ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଏଡିପିଏଚ୍ଓ ବିଏଲ୍ଏନ୍ ପୃଷ୍ଟି, ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ ୨୨୯ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ ୧୦୭ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା ଏବଂ ଗ୍ରାମବାସୀମାନେ ସାମୂହିକ ୧୨୨ଟି ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣାଣିରେ ୩ ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୧୩,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣିରେ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣମାନେ ମୁଖ୍ୟତଃ ବାସଗୃହ ପାଇଁ ଦାବି ଉପସ୍ଥାପନ କରିଥିଲେ। ନରେନ୍ଦ୍ର ନାୟକ ୧୫ ଦଫା ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାଶୀପୁର ବିଡିଓ ସୁଧାକର ରଇତ ଏବଂ ଏବିଡିଓ ବଳରାମ ପାତ୍ର ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆମର ସମିତି ମେମ୍ବର ତରଫରୁ ବୋଲି। ସାର୍ଙ୍କୁ ଭେଟେଇଲୁ, ମେମୋରାଣ୍ଡମ୍ଟା ଦେଇଛୁ, କିନ୍ତୁ ବହୁତ ଗହଳି ଥିବା ଯୋଗୁଁ ଡିସ୍କସନ୍ ହେଇପାରିନାହିଁ ତାଙ୍କ ସହିତ, କିନ୍ତୁ ଦେଇକରି ଆସିଲୁ। କିନ୍ତୁ ଆମର ଅସୁବିଧାଟା, ଆମର ଯେଉଁ ସମିତି ମେମ୍ବରମାନେ ଆମେ 2017 ମସିହାରୁ ଆମେ ପ୍ରତିନିଧିତ୍ୱ କରି ଆସୁଛୁ କାଶୀପୁର ବ୍ଲକରେ। ଆଜିକି 2 ବର୍ଷ ହେଇଗଲା, ଯେତିକି ଟଙ୍କା ଆସୁଛି କାଶୀପୁର ବ୍ଲକକୁ ଏଇ ଆମର ଅଞ୍ଚଳର ସୁବିଧା ପାଇଁ ସରକାର ଯେତିକି ଦେଉଛନ୍ତି, କୌଣସି ଗୋଟିଏ କାମ ହେଉନାହିଁ। ଯେତେ କାମ ହେଉଛି ସବୁ ସମିତି ମେମ୍ବରଙ୍କର ଅଜାଣତରେ ହେଉଛି।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।